ବର୍ତ୍ତମାନ ଆମେ ଚିନ୍ତା କରି ଦେଖିବା ଯେ ଖ୍ରୀଷ୍ଟାଶ୍ରିତ ମାନଙ୍କ ପାଇଁ ପ୍ରଭୁ କଣ ପୁରସ୍କାର ସବୁ ରଖିଛନ୍ତି, ସେଇଟା ଟିକେ ଚିନ୍ତା କରିକି ଦେଖିବା। ଆଉ ସେଇଟା ଚିନ୍ତା କଲା ବେଳକୁ ପ୍ରିୟ ଭାଇ ଭଉଣୀ ମାନେ ବହୁତ କଣ ଲାଗେ ଯେ ଆନନ୍ଦ ଲାଗେ ଆଉ ଆଗ୍ରହ ମଧ୍ୟ ହୁଏ, ପ୍ରଭୁ ସେଇଟା ମୁଁ କେବେ ପାଇବି ବୋଲି। ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 9 ପର୍ବ 24 ଆଉ 25।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ବର୍ତ୍ତମାନ ଆମେ ଦେଖୁଛୁ କଣ ପୁରସ୍କାର ରହିଛି, ଅକ୍ଷୟ ମୁକୁଟ ରହିଛି। ଏ ଜଗତର ମୁକୁଟ କ୍ଷୟଣୀୟ ମୁକୁଟ ଅଟେ। ଯେତେ ଜଣ ଯେକୌଣସି ପ୍ରାଇଜ ପାଇଛନ୍ତି ଧରିକି ଯାଇଛନ୍ତି କି? ଭାରତ ରତ୍ନ ଧରିକି ଯାଇଛନ୍ତି କି? ନୋବେଲ ପ୍ରାଇଜ ଧରିକି ଯାଇଛନ୍ତି କି? ଯାହା ଯାହା ପ୍ରାଇଜ ପାଇଛନ୍ତି, ଆପଣଙ୍କ ଘରେ ବି ଥିବ ଗୋଟେ ପ୍ରାଇଜ ଗୁଡା। ଆପଣଙ୍କ ବାପା ପାଇଥିବେ, ଆପଣଙ୍କ ଝିଅ ମାନେ ପାଇଥିବେ, ଆପଣଙ୍କ ପୁଅ ପାଇଥିବ, ଆପଣଙ୍କର କିଏ କିଏ ପାଇଥିବେ, ଗଦା ପ୍ରାଇଜ ଅଛି ଘରେ। କାରଣ କଟକର ଲୋକମାନେ ବହୁତ ଜ୍ଞାନୀ, ବହୁତ ବିଜ୍ଞ, ଆଉ ସେମାନେ ସବୁ ବିଷୟରେ ପାରଙ୍ଗମ ସେମାନେ। ସେଇଥିପାଇଁ ସେମାନଙ୍କୁ ବହି ରଖିବା ପାଇଁ ଯେମିତି ସେଲ୍ଫ ଥାଏ, ସେମିତି ସେ ପୁଅ ଝିଅ ପାଇଥିବା ସେମାନଙ୍କର ପୁରସ୍କାର ଗୁଡିକ ରଖିବା ପାଇଁ ଗୋଟେ ସେଲ୍ଫ ଥାଏ। ଜଣଙ୍କ ଘରେ ତ ମୁଁ ଯାଇଥିଲି, ରଖିବା ପାଇଁ ଜାଗା ନାହିଁ, ସେମାନେ ବାନ୍ଧିକି ରଖିଛନ୍ତି। କହିଲେ ନିରଞ୍ଜନ ଭାଇ, ଏଇଠି ଗୋଟେ ଥାକ ବନେଇବା ପାଇଁ ଚାହୁଁଛି, ଏମିତି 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 ବନେଇବୁ, ଆଉ ସେଇଠି ପୁଅର ସବୁ ସେ ଷ୍ଟାଣ୍ଡାର୍ଡ 1 ରୁ ଯାହା ଯାହା ଆଣିଛି କଲେଜ ପର୍ଯ୍ୟନ୍ତ ସବୁ ସଜାଇ ସଜାଇକି ରଖିବୁ। ତ ଏଇଗୁଡାକ ଆମେ ଦେଖିବୁ। ଇଭେନ ଆମ ଚର୍ଚ୍ଚ ଗୁଡାକ ବି ଦେଖୁଛୁ, ସମାଜ ଘର ଗୁଡାକ ଦେଖୁଛୁ, ଅନେକ ଟ୍ରଫି ଅଛି। ସେଟା ରନିଂ ଟା ଅଛି, ରନିଂ ଟା ବୋଲେ ତାକୁ ଧରି ହବ ନାହିଁ, ସେ ରନିଂ କରୁଥାଏ ସବୁବେଳେ, ହେଲା। କେତେବେଳେ ଏଇ ସାଇଡରୁ ସେଇ ସାଇଡ, ସେଇ ସାଇଡ ସେଇ ସାଇଡ ରନିଂ କରୁଥାଏ, ରୁହେ ନା, ସେ ରନିଂ ଟ୍ରଫି ସେଇଟା। କିନ୍ତୁ ଆଉ କେତେଟା କଣ ଆପଣ ପୁରା ପାଆନ୍ତି, ସେଗୁଡାକ ସାଇଡରେ ରହିଲା, ଘରେ ରହିଲା, କିନ୍ତୁ ଆପଣ ଯିବା ସମୟରେ ନେଇପାରିବେ କି ନାଇଁ। ତେଣୁ ପ୍ରଭୁ ପ୍ଲାନ କଣ କଲେ, ଏମାନଙ୍କୁ ଏମିତି ପୁରସ୍କାର ଦେବି, ଜଗତରେ ନୁହେଁ, ଏ ଜଗତ ସାରିଲା ପରେ, ଜର୍ଣ୍ଣି ସରିଲା ପରେ ମୁଁ ଏମାନଙ୍କୁ ସେଇ ପୁରସ୍କାର ଦେବି। କଣ ସେଇଟା? ଅକ୍ଷୟ ମୁକୁଟ। ଅକ୍ଷୟ ମୁକୁଟ କିଏ ପାଇବ ଭାଇ ଭଉଣୀ ମାନେ? ଯେଉଁମାନେ ପରିମିତ ଭୋଗୀ ହୁଅନ୍ତି। ପରିମିତ ଭୋଗୀ। ଦେଖନ୍ତୁ, ଆପଣ ଏବେ ଅଲିମ୍ପିକରେ ଦେଖିଥିବେ, ଯେଉଁମାନେ ଦୌଡୁଛନ୍ତି ସେମାନଙ୍କ ଦେହରେ କଣ ଅଛି? ଏତେ ପତଳା ଅଛନ୍ତି, ଏମିତି ଧାଉଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ଅନେକ ଦେଶର ଲୋକ ପାରୁନାହାନ୍ତି ସେମାନେ ଦୌଡ଼ିବା ପାଇଁ। କାହିଁକି? ସେମାନେ ପରିମିତ ଭୋଗୀ ନୁହନ୍ତି। ଯେଉଁମାନେ କ୍ରୀଡ଼ାରେ ଭାଗ ନିଅନ୍ତି ପରିମିତ ଭୋଗୀ ହୁଅନ୍ତି, ପରିମିତ ଭୋଗୀ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ କେମିତି ଅଛୁ? ଆମେ ତ ଦୌଡ଼ିବା ଅଲଗା କଥା, ଚାଲିଲେ ଆମକୁ ନିଶ୍ୱାସ ଉପରକୁ ଉଠୁଛି, ଉଠୁଛି ନା ନାହିଁ? ଆମେ ଚାଲିଲେ ଥୋଇ ଥୋଇ ହେଇଯାଉଛୁ, ଆମେ ଦୌଡ଼ିବ ଆଉ କୁଆଡେ? ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସୁଶିକ୍ଷିତ କରାଉଛନ୍ତି। ପୁରସ୍କାର ଭାବରେ ଆମେ ପ୍ରଥମ ପୁରସ୍କାର ପାଉଛୁ ଅକ୍ଷୟ। ପ୍ରଭୁଙ୍କ ନାମର ସ୍ତୁତି। ଆପଣ ଟିକେ ପଢିବେ ଏବ୍ରୀ 12 ପର୍ବ ତାର 1 ପଦ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ହଁ, ଯଦି ଆମେ ପରିମିତ ଭୋଗୀ ହେବା, ପ୍ରଥମ ହଉଛି ପରିମିତ ଭୋଗୀ। ଆମକୁ ସବୁ ଦରକାର ନାହିଁ, ଆମେ ଅଳ୍ପରେ ସନ୍ତୁଷ୍ଟ ହେବାର ଅଛି। ପ୍ରଭୁ ଯାହା ଦେଇଛନ୍ତି ସେଥିରେ ତୃପ୍ତ ହେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ସମୟରେ ଖ୍ରୀଷ୍ଟିଆନ ମାନଙ୍କର ଅତୃପ୍ତ ଆତ୍ମା ଧରିଛି। କି ଆତ୍ମା?
ଆପଣ ଡିକ୍ସନାରୀରେ ପାଇବେନି ସେଟା, ହେଲା, ମୋର ଡିକ୍ସନାରୀରେ ମିଳିବ ସେଟା। ସେଟା କଣ? ଅତୃପ୍ତ ଆତ୍ମା। ଯାହା ପାଇଲେ ମଧ୍ୟ ଅତୃପ୍ତ ଅଟନ୍ତି। ସେମାନଙ୍କ ଲାଇଫରେ ସେମାନେ ଯାହା ବି ପାଉଛନ୍ତି, ସେ ସବୁରେ ଅତୃପ୍ତ ହୋଇଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ସେ ଅତୃପ୍ତ ଆତ୍ମା ନ ଧରୁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତେ ଅନେଇଛନ୍ତି ମୋ ଆଡକୁ। ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଅତୃପ୍ତ, ଆପଣ ଦେଖିବେ କେତେ ଶାଢୀ ଅଛି, ଆହୁରି ଦି ଚାରିଟା ଦରକାର। ମାନେ ପ୍ରଭୁ କଣ କଲେ, 2 ବର୍ଷ ସବୁ ଶାଢୀ ଘରେ ରହିଲା, ତାକୁ ଡ୍ରାଇ କ୍ଲିନ କଲେ ଆହୁରି କିଛି ବର୍ଷ ପିନ୍ଧି ହବ, ଆହୁରି ଦରକାର ଅଛି। ଜୋତା ଆହୁରି ଦରକାର ଅଛି। ଏ ଲକଡାଉନରେ ବି ଅନେକ ଲୋକ ଜୋତା କିଣୁଛନ୍ତି, ବାହାରେ ଯାଉନାହାନ୍ତି, ଘରେ ଅଛନ୍ତି, ତଥାପି ଡିସକାଉଣ୍ଟ ଅଛି। ଖାଦିମସରେ ଟିକେ ଡିସକାଉଣ୍ଟ ଆସିଛି, ବାଟାରେ ଡିସକାଉଣ୍ଟ ଆସିଛି, ଲିବର୍ଟିରେ ଟିକେ ଡିସକାଉଣ୍ଟ ଆସିଛି, ଯାଇକିରି କିଣିବାର ଅଛି ବୋଲେ। ତୃପ୍ତ ନାହିଁ। ଭଉଣୀ ମାନେ, ଆପଣଙ୍କ ଘରେ କେତେ ସୁନା ଗହଣା ଅଛି, କିନ୍ତୁ ପଇସା ତ ଟିକେ ମିଳିଲେ କଣ କହୁଛନ୍ତି, ଟିକେ କିଣିକି ରଖିଥିଲେ ଭଲ ହବ। ଏତେ କିଣିଲା ପରେ କଣ ଭଲ ହେଲା? ପ୍ରିୟ ଭାଇ ଭଉଣୀ ମାନେ, କେତେ କାମରେ ଆସେ। ଭାଇମାନଙ୍କର କଣ, ଯେତେ ସୁଟ୍ କିଣିବେ, କେବେ ପିନ୍ଧୁଛନ୍ତି କଟକରେ? ମୁଁ ଯେତେବେଳେ ନୂଆ ନୂଆ କଟକରେ ଆସିଲି, ଡିସେମ୍ବର ମାସରେ ମୋର ବଡିର ଅଭ୍ୟାସ କଣ, ମୁଁ ସ୍ୱେଟର ପିନ୍ଧେ, ହେଲା। ହେଲେ କଟକରେ ଥଣ୍ଡା କେବେ ହୁଏ ଆପଣମାନେ ଜାଣିଛନ୍ତି, ସେଇ 22, 23, 24 ତାରିଖ ଆଡକୁ ଟିକେ ଥଣ୍ଡା ଆରମ୍ଭ ହୁଏ। ଶୀତ ବୋଲି ଲୋକ ସେତେବେଳେ ଜାଣନ୍ତି। ମୁଁ ପିନ୍ଧିଛି ପ୍ରଥମ ସପ୍ତାହ, ନୂଆରେ ଯାଇଛି, ମତେ ଦେଖିକି ଜଣେ କହିଲେ, ଆଜ୍ଞା ଆପଣ ବାହାରୁ ଆସିଛନ୍ତି ନା, ଆପଣ କଟକର ଭଳିଆ ଲାଗୁନାହାନ୍ତି। ମୁଁ କହିଲି, କେମିତି ତୁମେ ଜାଣିଲ? ସେ କହିଲେ, ଆପଣଙ୍କ ସ୍ୱେଟର ପିନ୍ଧାରୁ ମୁଁ ଜାଣିଲି ଯେ ଆପଣ କଟକର ଲୋକ ନୁହନ୍ତି। କାରଣ ମୁଁ ଦେଖିଛି ଡିସେମ୍ବର ମାସର ସେଇ ଯୋଉ ଶେଷ ସପ୍ତାହରେ ପ୍ରବଳ ଥଣ୍ଡା ଥାଏ, ବାରବାଟୀ ପ୍ୟାଲେସରେ ଯୋଉ ଭୋଜି ଥାଏ, ବାହାଘର ଭୋଜି, ଲୋକମାନଙ୍କୁ ଦେଖିବେ ଏତେ ଥଣ୍ଡାରେ ସଲ୍ ବି ନେଇନଥିବେ। ଭଉଣୀମାନେ ସଲ୍ ନେବେ କି? ମେକଅପ୍ ପଳେଇବ। ସ୍ୱେଟର ବି ନିଅନ୍ତି ନାହିଁ, ମଫଲର ବି ନିଅନ୍ତି ନାହିଁ। ଆଉ ସେମାନଙ୍କର କଲିଜାକୁ ମାନିବା ପାଇଁ ପଡିବ, ସେଠି ବି କୋଲ୍ଡ ଡ୍ରିଙ୍କସ ପିଉଥିବେ। ମୁଁ ଆଜି ଯାଏ କେବେ ସାହସ କରିନି, ସେ ପାଖରେ ଠିଆ ହେଇ ଖାଲି ଦେଖେ ଯେ ଲୋକମାନେ ଏଇଠି କଣ କରୁଛନ୍ତି। ସମସ୍ତେ ପେଟେ ଖାଇଲା ପରେ ସେ ଥଣ୍ଡା ବି ଖାଇବାକୁ ଯାଆନ୍ତି। ଆଉ ସମସ୍ତେ ଚୁଟି ଫୁଟି ଛଡେଇକି ପୁରା ମୁଣ୍ଡ ସଫା କରିକି ସେଇଦିନ ଯିବାକୁ ପଡିଥାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମେ ଏ ବାକ୍ୟ ଶୁଣିବା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପ୍ରତିଟି ବିଷୟରେ ପରିମିତ ଭୋଗୀ ହେବା ଦରକାର। ପରମେଶ୍ୱର ଆମକୁ ଯାହା ଦେଇଛନ୍ତି ସେଥିରେ ତୃପ୍ତ ହେବା ଦରକାର। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଆପଣ ମତେ ଯାହା ଦେଇଛନ୍ତି, thank you Lord. ପ୍ରଭୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ମତେ ତୃପ୍ତ ହେବା ପାଇଁ ସାହାଯ୍ୟ କର, ମୋର ହେଲ୍ଥରେ ତୃପ୍ତ ହେବା ପାଇଁ ସାହାଯ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ହେଲ୍ଥ କଣ ଆପଣ ଜାଣିନାହାନ୍ତି, ମେଡିକାଲ ଟିକେ ଯାଇକି ଆସନ୍ତୁ। ଆପଣଙ୍କ ଠାରୁ ୱର୍ଷ୍ଟ କଣ୍ଡିସନରେ ଲୋକମାନେ ପଡିଛନ୍ତି, ୱର୍ଷ୍ଟ କଣ୍ଡିସନ। ଆଜି ଗୋଟେ ପୁଅର ଫ୍ୟୁନରାଲ ହେଲା, ସେ ପୁଅଟାକୁ ଗୋଟେ 27-28 ବର୍ଷ ହବ। ସେ ପୁଅଟା ଘରୁ କେବେ ବାହାରି ନାହିଁ, ଗତ କିଛି ଦେହ ସୁସ୍ଥ ଥିଲା, ପ୍ରାୟ 6 ବର୍ଷ ହବ ସେ ଘରୁ ବାହାରି ନାହିଁ, 6 ବର୍ଷ ହବ। ଯେହେତୁ ସେ ଘରେ ରହୁଥିଲା, ଥଣ୍ଡା ପିଇ ଦଉଥିଲା, କୋଲ୍ଡ ଡ୍ରିଙ୍କସ ପିଇ ଦଉଥିଲା, ନିମୋନିଆ ଟାଇପ ର ହେଇଗଲା। ତାକୁ କଣ କରାଗଲା, ତାକୁ କରୋନା ହେଇଛି ବୋଲିକି କରୋନା ୱାର୍ଡରେ ରଖାଗଲା, କରୋନା ଟ୍ରିଟମେଣ୍ଟ କରାଗଲା। ସେ ପିଲାର ପୁରା ଦେହଟା ନଷ୍ଟ ହେଇଗଲା, ଯୁବା ପୁଅଟା। କାଲି ତାଙ୍କ ବାପା ଫୋନ କରି କହୁଛନ୍ତି, ନିରଞ୍ଜନ ଭାଇ, ପୁଅଟା ଚାଲିଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆମର ହେଲ୍ଥ ଭଲ ଅଛି, ଆମେ ଭଲ ଖାଉଛୁ, ଆମେ ଭଲରେ ରହିଛୁ, ପ୍ରଭୁ ଆମକୁ ବେଷ୍ଟ ଦେଇଛନ୍ତି। ତଥାପି ଆମେ କଣ ହେବା ଶିଖିବା, ଆମେ ପରିମିତ ଭୋଗୀ ହେବା ଦରକାର। ପରିମିତ ଭୋଗୀ ହେଲେ କଣ ହେବେ? ଆପଣ ଅକ୍ଷୟ ମୁକୁଟ ପାଇପାରିବେ। ତେଣୁ ପ୍ରଭୁ ଆମକୁ ଯାହା ଦେଇଛନ୍ତି, ଆମେ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ଧୈର୍ଯ୍ୟ ସହକାରେ ଖ୍ରୀଷ୍ଟକୁ ଲକ୍ଷ୍ୟ କରି ଆମେ ଧାବମାନ ହଉ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ୟା ପୂର୍ବରୁ ଯେତେ ଲୋକମାନେ ଚାଲିଗଲେ, ଆମର ପ୍ରିୟ ଲୋକମାନେ ବା ଆମେ ଯେଉଁମାନଙ୍କୁ ଜାଣିନାହୁଁ, ସେମାନଙ୍କୁ ଆମେ ଷ୍ଟଡି କରୁଛୁ, ଆମେ ଜାଣିପାରୁଛୁ ଏତେ ସବୁ ଥିବା ସତ୍ତ୍ୱେ 2 ଦିନ ତଳେ ଜଣେ ପ୍ରଭୁଙ୍କ ଦାସ ଆସିଥିଲେ ରାୟଗଡ଼ାରୁ, ଆଉ ସେ ମତେ ଗୋଟେ କଥା କହୁଥିଲେ, ରାୟଗଡ଼ାର ସବୁଠୁ ରିଚେଷ୍ଟ ଲୋକ, ସେଠି ବଡ ସୁନା ଦୋକାନ ତାଙ୍କର ଅଟେ। ରାୟଗଡ଼ାର ସବୁଠୁ ବଡ ସୁନା ଦୋକାନ ତାଙ୍କର। ଆପଣ ରାୟଗଡ଼ାରେ ଯୋଉଠି ପାଦ ପକାଇବେ ତାଙ୍କର ଜମି ଅଛି, ତାଙ୍କର ପ୍ଲଟ ଅଛି, ତାଙ୍କର ଘର ଅଛି। ଏତେ ଧନୀ ଲୋକ, ତାଙ୍କର ଗୋଟିଏ ବୋଲି ପୁଅ। ଏକା ସମୟରେ ବାପା ପୁଅ ଚାଲିଗଲେ। ଏକା ସମୟରେ ବାପ ପୁଅ ଦି ଜଣ, ଆଉ କେହି ନାହାନ୍ତି। ସେ ସମ୍ପତ୍ତି ବାଡିକୁ ଉପଭୋଗ କରିବା ପାଇଁ ବି କେହି ନାହାନ୍ତି। ଏତେ ବଡ ତାଙ୍କର ଦୋକାନଟା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କେତେ ଦରକାର, ଆପଣଙ୍କୁ ମତେ କେତେ ଦରକାର ଯେ ଆମେ ତୃପ୍ତ ହବୁ। ପ୍ରଭୁ ସେଇ ପୁରସ୍କାର ସେମାନଙ୍କୁ ଦିଅନ୍ତି, ଅକ୍ଷୟ ମୁକୁଟ, ଯେଉଁମାନେ ପରିମିତ ଭୋଗିବ। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆପଣ ଯାହା ଦେଇଛନ୍ତି ସେଥିରେ ତୃପ୍ତ ହେବା ପାଇଁ ମତେ ଶିଖାଅ, ମତେ ସାହାଯ୍ୟ କର, ମତେ ଦୟା କର ପ୍ରଭୁ, ଯେପରି ମୁଁ ତୃପ୍ତତାରେ ଜୀବନ କାଟିବି। ଆଉ ଦ୍ୱିତୀୟ ପୁରସ୍କାର କଣ ଅଟେ? ପ୍ରଥମ ଥେସଲନୀକୀୟ 2 ପର୍ବ 19 ପଦ। ପ୍ରଥମ ଥେସଲନୀକୀୟ 2:19।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମ୍ଭେମାନେ ନୁହଁ?
ଏଇଟା ହଉଛି କଣ ଗୋଟେ ଆନନ୍ଦର ମୁକୁଟ। ଏଇଟା କଣ? ଏଇଟା ଗୋଟେ ପୁରସ୍କାର। କି ପୁରସ୍କାର ସେଇଟା? ଆନନ୍ଦର ପୁରସ୍କାର, ଆନନ୍ଦର ମୁକୁଟ। ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ ମୁକୁଟ କାହାକୁ ଦିଆଯାଏ? ଆତ୍ମା ଲାଭକାରୀ ମାନଙ୍କୁ। ପ୍ରଥମଟା ହଉଛି ପରିମିତ ଭୋଗୀ ମାନଙ୍କୁ, ଯେଉଁମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଯୋଉ ଖ୍ରୀଷ୍ଟ ବିଶ୍ବାସୀ ମାନେ, ସେମାନେ ଅକ୍ଷୟ ମୁକୁଟ ଦେବେ। ଏ କ୍ଷୟ ବିଷୟ ପଛରେ ଧାଆନ୍ତୁ ନାହିଁ। ଆମେ କ୍ଷୟ ର ଜଗତରୁ ବାହାରିକି ଯିବାର ଅଛି, ଆମେ କ୍ଷୟର ସମାଜରୁ ବାହାରିକି ଯିବାର ଅଛି। ଅକ୍ଷୟ ସମାଜ ଆଡକୁ ଆମେ ଦୌଡୁଛୁ, ଅକ୍ଷୟ ଜଗତ ଆଡକୁ ଆମେ ଧାଉଛୁ। ପ୍ରିୟମାନେ, ସେଇଠି ପରମେଶ୍ୱର ଆମକୁ ଅକ୍ଷୟ ମୁକୁଟ ଦେବେ। ଆଉ ଦ୍ୱିତୀୟ ବିଷୟ କଣ? ଆନନ୍ଦ ମୁକୁଟ ଦେବେ। ଆନନ୍ଦ ମୁକୁଟ। ସେ ଆନନ୍ଦ ମୁକୁଟ କାହାକୁ ଦିଆଯିବ? ସମସ୍ତଙ୍କୁ ନାହିଁ ପ୍ରିୟମାନେ, ଆତ୍ମା ଲାଭକାରୀ ମାନଙ୍କୁ। ଆତ୍ମା ଲାଭକାରୀ ମାନଙ୍କୁ ପ୍ରଭୁ ସେଇ ମୁକୁଟ ଦେବେ। ଆପଣ ଅନ୍ୟମାନଙ୍କ ଆତ୍ମା ଲାଭ କରିବା ପାଇଁ କଣ କରନ୍ତି? ପ୍ରାର୍ଥନା କରନ୍ତି କି? ପ୍ରଭୁଙ୍କ ବାକ୍ୟ କୁହନ୍ତି କି? ଆପଣଙ୍କ ଟେଷ୍ଟିମନି କୁହନ୍ତି କି? ଆପଣ କଣ କୁହନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆପଣ ଆଉ ମୁଁ ଆମେ ସମସ୍ତେ ସେ ଆନନ୍ଦ ରୂପ ମୁକୁଟ ପାଇବେ ସେମାନେ। କାରଣ ସେମାନେ କଣ କାନ୍ଦି କାନ୍ଦି ବିହନ ବୁଣିଛନ୍ତି, କାନ୍ଦି କାନ୍ଦି ସେବା କାର୍ଯ୍ୟ କରିଛନ୍ତି। ପ୍ରଭୁ ସେମାନଙ୍କୁ କଣ ଦେବା ପାଇଁ ଯାଉଛନ୍ତି? ଆନନ୍ଦ ରୂପ ମୁକୁଟ ଦେବା ପାଇଁ ଯାଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ତୃତୀୟ ଉପହାର ସ୍ୱରୂପ ଆପଣ ପାଇବେ ଯାକୁବ ତାର 1 ପର୍ବ 12 ପଦ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ଏଇଟା ଗୋଟେ ଆଉ ଗୋଟେ ପୁରସ୍କାର ପ୍ରିୟ ଭାଇ ଭଉଣୀ ମାନେ। ଏଇଟା କଣ? ଏଇଟା ଲେଖାଯାଉଛି ଜୀବନ ରୂପ ମୁକୁଟ। ଜୀବନ ରୂପ ମୁକୁଟ କିଏ ପାଇବ? ଯୋଉ ଲୋକ ପରୀକ୍ଷା ସହ୍ୟ କରେ, ଯୋଉ ଲୋକ ପରୀକ୍ଷା ସିଦ୍ଧ ହୁଏ। ପରୀକ୍ଷା ରହିଥିବ, ଯଦି ଆପଣ ପରୀକ୍ଷା ଦେବେ ନାହିଁ କଣ ରେଜଲ୍ଟ ପାଇବେ? ଏଇ ବର୍ଷ ଦେଖନ୍ତୁ, ପରୀକ୍ଷା ନ ଦେଇ ଫଳାଫଳ ବାହାରିବାରୁ କେତେ ହଟହଟା ହେଲା, ସତ ନା ନାହିଁ? ପରୀକ୍ଷା ନ ଦେଇକି ଅନେକ ପିଲାମାନେ 10th ରେ ରେଜଲ୍ଟ ପାଇଲେ, ଏମିତି ହଟହଟା, ଏମିତି ପାଟିତୁଣ୍ଡ କହିଲେ ନ ସରେ। ଏମିତି କେବେ ହେଇନାହିଁ, ଏସବୁ ବାତ୍ୟ ଅସନ୍ତୁଷ୍ଟ କେବେ ଦେଖାଯାଇନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପରୀକ୍ଷା ରହିଥିବ ଖ୍ରୀଷ୍ଟିଆନ ଜୀବନରେ, ପରୀକ୍ଷା ରହିଥିବ ଖ୍ରୀଷ୍ଟିଆନ ଜୀବନରେ, କଷ୍ଟ ରହିଥିବ ଖ୍ରୀଷ୍ଟିଆନ ଜୀବନରେ, ଦୁଃଖ ରହିଥିବ। ଯୋଉ ଲୋକ ପରୀକ୍ଷା ସହ୍ୟ କରିବ ସେଇ ଲୋକକୁ ଜୀବନ ରୂପ ମୁକୁଟ ଦିଆଯିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କଣ କହୁଛନ୍ତି? ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ଆଜି ପ୍ରାର୍ଥନା କରିବା ଯେ ପ୍ରଭୁ ମତେ ଆପଣ ସାହାଯ୍ୟ କରନ୍ତୁ ଯେପରି ମୁଁ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବି। ପ୍ରିୟମାନେ, ଏଇ ଜୀବନ ରୂପ ମୁକୁଟ ଯେଉଁମାନେ ବିଶ୍ୱସ୍ତ ଥାନ୍ତି, କ୍ଲେଶରେ ସହିଷ୍ଣୁ ହୁଅନ୍ତି, କ୍ଲେଶ ସହ୍ୟ କରନ୍ତି, ଦୁଃଖ ସହ୍ୟ କରନ୍ତି, ବରଦାସ୍ତ କରନ୍ତି, ଟଲରେଟ କରନ୍ତି, କୁହନ୍ତି, "Yes Lord, I am ready to suffer." ସେମାନଙ୍କ ପାଇଁ ପରମେଶ୍ୱର ଏଇ ମୁକୁଟ ରଖିଛନ୍ତି। ଆଉ ପ୍ରିୟ ଭାଇ ଭଉଣୀ ମାନେ, ଆଉ ଗୋଟେ ମୁକୁଟ ପ୍ରଭୁ ତାଙ୍କର ସେବକ ମାନଙ୍କ ପାଇଁ ରଖିଛନ୍ତି। ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ମୁକୁଟ ରଖିଛନ୍ତି। ଏବେ ସେମାନେ ହୁଏତ ଦୁଃଖରେ କଷ୍ଟରେ ସେବା କରୁଛନ୍ତି। ଆପଣ ପ୍ରଥମ ପିତର 5 ପର୍ବ 4 ପଦ ପଢିବେ। ପ୍ରଥମ ପିତର 4:5।
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ଏଠି କଣ ଲେଖାଯାଉଛି? ପ୍ରଥମ ପିତର 5 ପର୍ବ 4 ପଦ ଲେଖାଯାଉଛି, ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ। ଏଟା କେଉଁମାନେ ପ୍ରିୟମାନେ? ପ୍ରଭୁଙ୍କର ସେବକ ମାନେ। ଆପଣ ଯଦି 2 ପଦ ପଢି ପଢି ଆସିବେ, 1 2 ପଦ ପଢି ପଢି ଆସିବେ, ଆପଣ ଜାଣିପାରିବେ। ଯେଉଁମାନେ ଆପଣମାନଙ୍କ ତତ୍ତ୍ୱାବଧାନ କରୁଛନ୍ତି, ପଲର ଯତ୍ନ ନଉଛନ୍ତି, କଷ୍ଟ ସହିକି ସେବା କରୁଛନ୍ତି, ସେମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଯେଉଁମାନେ ଦୁଃଖରେ କଷ୍ଟରେ ପ୍ରଭୁଙ୍କର ସେବା କରୁଛନ୍ତି, ପଲର ଯତ୍ନ ନଉଛନ୍ତି, ଅଭାବ କଷ୍ଟ କାହାରିକୁ ନ କହିକି ଜଣେ ସେବା କରି ଚାଲିଛନ୍ତି, ଅହରହ ସେବା କରି ଚାଲିଛନ୍ତି, ସେମାନଙ୍କୁ ପ୍ରଭୁ ଗୌରବର ମୁକୁଟ ଦେବେ। ଏଠି କିଛି ଗୌରବ ନଥିବ। କାହିଁକି? ଯୀଶୁଙ୍କୁ ତ ଗୌରବ ନଥିଲା, ଆମକୁ କଣ ଥିବ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଏଇ ସାର୍ଟଟା ପିନ୍ଧିକି ଗୋଟେ ମିଟିଂରେ ପ୍ରଚାର କରିଥିଲି। ଜଣେ ଲୋକ କହୁଛି, ନିରଞ୍ଜନ ଭାଇଙ୍କର ଚୁଟି ପାଚିଗଲାଣି, ହେଲେ ବି ସେ କଲର ଡ୍ରେସ ପିନ୍ଧିବାଟା ଛାଡିନା। ହେଲା, ଏ ଚୁଟି ପାଚିବାର ମୋର କଣ ଭୁଲ ଅଛି? ତା ପାଇଁ ସେ ପାଚିଗଲା। ତାପରେ ଏ ସାର୍ଟଟା ମୁଁ କିଣି ନାହିଁ। ମୁଁ ଏତେ ସୌକିନ ବି ନୁହେଁ ଯେମିତି କଲର ଡ୍ରେସ କିଣିବି। ହେଲା, ଏଇଟା ଆପଣ ମାନଙ୍କ ଭିତରୁ କିଏ ଗୋଟେ ଦେଇଥିବ। ହେଲା, ସେଇଟା ମୁଁ ପିନ୍ଧୁଛି। ସେ ଭାବିଥିବାରେ ପ୍ରଭୁଙ୍କର ଅନ୍ୟ ଦାସ ମାନେ ବି କଲରଫୁଲ ଡ୍ରେସ ପିନ୍ଧୁଛନ୍ତି, ଏ ଲୋକଟା ତ ବୁଢା ବି ହେଇନାହିଁ, ବୟସ ହଉଛି, ଚୁଟି ସିନା ଧଳା ହେଇଯାଇଛି, ଏ ପିନ୍ଧୁଛନ୍ତି। ସେ ଗୋଟେ କମେଣ୍ଟ କଣ ବୋଲି ଲେଖିଛନ୍ତି ସେ ବାକ୍ୟରେ? ନିରଞ୍ଜନ ଭାଇଙ୍କର ବାକ୍ୟ ଠିକ ଅଛି, କିନ୍ତୁ ତାଙ୍କର ଡ୍ରେସଅପ୍ ଟା ଠିକ ନାହିଁ। ସେ ଏମିତି ରଙ୍ଗୀନ ଡ୍ରେସ ପିନ୍ଧିବା କଥା ନୁହେଁ। ପ୍ରଭୁଙ୍କ ଦାସ ଏମିତି ରଙ୍ଗୀନ ଡ୍ରେସ ପିନ୍ଧିବା କଥା କି? ପ୍ରିୟ ଭାଇ ଭଉଣୀ ମାନେ, ଏବେ ଯଦି ହ୍ୱାଇଟ ଖାଲି ପିନ୍ଧିଲେ କହିବେ ଇଏ ଗୋଟେ ସାଧୁ ଲୋକ ଭଳିଆ ଖାଲି ଧଳା ଧଳା ପିନ୍ଧୁଛି ବୋଲି କହିବେ। ଯେମିତି ଆମ ସନ୍ଦୀପ ଭାଇ ପିନ୍ଧିଛନ୍ତି, ଯଦି ସେମିତି ଡ୍ରେସ ମୁଁ ସବୁବେଳେ ପିନ୍ଧିବି, ଲୋକ କଣ ବୋଲି କହିବେ ମତେ? ବଡ ସାଧୁ ଦେଖାଉଛି, ଧଳା ଧଳା ଡ୍ରେସ ପିନ୍ଧୁଛି ବୋଲି କହିବେ। ଏମିତି କଲରଟା ପିନ୍ଧିଲେ କଣ ବୋଲି କହିବେ? ରଙ୍ଗିଲା ଟୋକା ଭଳିଆ ଖାଲି କଲର କଲର ଡ୍ରେସ ପିନ୍ଧୁଛି ବୋଲି କହିବେ। ହେଲେ କଣ କରିବା ଅଛି? ଏ ଲଙ୍ଗଳା ବାବା ମାନଙ୍କ ଭଳିଆ ବୁଲିବାର ଅଛି କିଛି ନ ପିନ୍ଧିକରି? ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଗୁଡେଇ କଥା କୁହନ୍ତି। ଏ ସବୁକୁ ଆପଣଙ୍କୁ ମତେ ଟଲରେଟ କରିକି ଯିବାର ଅଛି, ଟଲରେଟ କରି ଯିବାର ଅଛି। ଗୌରବ ରୂପ ମୁକୁଟ ଅପେକ୍ଷା କରୁଛି। ଅନେକ ଅପମାନ ସହ୍ୟ କରିକି ଆମକୁ ସେବା କରିବା ପାଇଁ ପଡେ। ଥରେ ଗୋଟେ ବାହାଘରକୁ ଯାଇଛି, ସେଠି ଜଣେ ଲୋକ ଆସି କଣ ବୋଲି କହୁଛନ୍ତି, ଦିଥର କହିଲେ, ତୁରୁକ ବାବୁ ଭଲ କରି ଖାଇବେ, ଲାଜ କରିବେ ନାହିଁ ମ, ଭଲ କରି ଖାଇବେ। ସେ କାହାକୁ କହୁନାହାନ୍ତି, ମତେ କହୁଛନ୍ତି। ମୁଁ ଦେଖିଲି ସେ ଆଉଟ ଅଫ ଲଭ କହୁନାହାନ୍ତି, ସେ ତାଙ୍କ ଇଣ୍ଟେନସନ ମୁଁ ଜାଣିଲି। ଏ ପ୍ରଚାରକ ମାନେ କଣ ଭଲ ଖାଇବା ପାଇଁ ପାଇବେ? ଏମାନଙ୍କୁ କେବେ ଭଲ ଖାଇବା ପାଇଁ ମିଳିବ ନାହିଁ। ଆଜି ମୌକା ମିଳିଛି, ଭଲ କରି ଖାଇ ଦେଇଥାନ୍ତୁ ଭଲ। ବାକି ଲୋକ ଖାଉଛନ୍ତି, କିଛି କହୁନାହାନ୍ତି। ହେଲା, ମୁଁ ଯାଇନାହିଁ ସେ ଚିକେନ ପକୋଡା ସେଣ୍ଟରକୁ ଯାଇନାହିଁ ମୁଁ। ହେଲା, ସେ ଚକୁଳି ପିଠା ଆଡକୁ ବି ମୁଁ ଯାଇନାହିଁ। ସେ ମିଠା ଯୋଉଠି ମିଳୁଛି ସେଇଠି ବି ମୁଁ ଯାଇନାହିଁ, ମିଠା ବି ମୁଁ ଖାଇନାହିଁ। ଏ କୋଲ୍ଡ ଡ୍ରିଙ୍କ୍ସ ବି ମୁଁ ଯାଇନାହିଁ। ସେ ଦହିବରା ଆଡକୁ ବି ମୁଁ ଯାଇନାହିଁ। ଖାଲି ମୋତେ ଯାହା ଦରକାର ମୁଁ ଟିକେ ମାଗିକି ଖାଉଛି। ସେ ଆସି ମତେ ଦିଥର କହିଲେ, ଭଲ କରି ଖାଇବେ, ଲାଜ କରିବେନି। ଲାଜ, ମୁଁ କାହିଁକି ଲାଜ କରିବି? ଆପଣ ତ ମତେ ଡାକିଛନ୍ତି ବାହାଘରେ, କାର୍ଡ ଦେଇ ଡାକିଛନ୍ତି, ସେଇଥିପାଇଁ ମୁଁ ଆସିଛି। ଖାଲି ହାତରେ ବି ଆସିନାହିଁ, ଗିଫ୍ଟ ନେଇକି ଆସିଛି। ତାପରେ ମତେ କୁହାହଉଛି କଣ, ଠଣା ମାରି ମାରିକି ଭଲ କରି ଖାଆନ୍ତୁ, ଆପଣ କେବେ ଖାଇ ନଥିବେ ବୋଲା। ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ଜଣେ ଲୋକ ଯେତିକି ପାରିବ ସେତିକି ଖାଇବ। ବାପ୍ତିଜକ ଯୋହନ ଆସିକି ଭୋଜନ ପାନ କଲେ ନାହିଁ, କଣ ବୋଲି କହିଲେ? ଭୂତଗ୍ରସ୍ତଟା ବୋଲି କହିଲେ। ଯୀଶୁ ଆସିକି ଖାଇଲାରୁ କଣ ବୋଲି କହିଲେ? ଏ ପାପୀ, ମଦୁଆ, ପେଟୁକ ମାନଙ୍କର ସାଙ୍ଗ ବୋଲି କହିଲେ।
ଏପଟେ ଖାଇଲେ ମଲୁ, ନ ଖାଇଲେ ମଲୁ। ତ ପ୍ରିୟ ଭାଇ ଭଉଣୀ ମାନେ, ଏସବୁ କଷ୍ଟ ମଧ୍ୟରେ ସେବା ଯେଉଁମାନେ କରିଛନ୍ତି, ପ୍ରଭୁ ସେମାନଙ୍କୁ କୋଉ ମୁକୁଟ ଦେବେ? ଗୌରବ ରୂପ ମୁକୁଟ ଦେବା ପାଇଁ। ହାଲେଲୁୟା। ସେଇ ମୁକୁଟର ଆକାଂକ୍ଷା କରି ସେବା କରିବା କଥା। ପ୍ରିୟ, ଥରେ ଗୋଟେ ଜାଗାରେ ସେବା କରିବା ପାଇଁ ଯାଇଛି, ମୋ ଲାଇଫରେ ମୁଁ ଭୁଲି ପାରିବିନି ସେଇଟା। ଭୋର 5ଟାରେ ବାହାରିଲି ସେ ଗୋଟେ ଜାଗାରୁ, ବୋଲେରୋରେ ବାହାରିଲୁ, ଯାଉ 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 11ଟା ହେଇଗଲା। ଗୋଟେ ଡିଷ୍ଟ୍ରିକ୍ଟ ଭିତରେ 11ଟା ହେଇଗଲା। 11ଟାରୁ ଚାଲିଲୁ ପର୍ବତରେ 2 ଘଣ୍ଟା ଅଧେ ଖଣ୍ଡେ, ମୋର ଦେନ୍ 2 ଆୱାର୍ସ ଖାଲି ପର୍ବତରେ ଚାଲିଛୁ, ଉଠି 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 ଗଲୁ, ତାପରେ ଓହ୍ଲେଇଲୁ। ସକାଳୁ ଜଳଖିଆ ଖାଇନୁ, ପାଣି ବି ପିଇନୁ। ସେଠି ଗଲା ବେଳକୁ କଣ ପ୍ରିଚିଂ ଟାଇମ ହେଇଗଲା। ମୁଁ କହିଲି, ଆଜ୍ଞା ଟିକେ ପିଇବା ପାଣି ଦିଅନ୍ତୁ, ପିଇବା ପାଣି ଦିଅନ୍ତୁ। କହିଲା, ଆଜ୍ଞା 5ଟା ବୋଟଲ ଆଣିଥିଲୁ ଆଜ୍ଞା, ସେ ଷ୍ଟେଜରେ ବସିଥିଲେ ଆଜ୍ଞା, ସବୁ ପିଇଦେଲେଣି ବୋଲି କହିଲେ। ଆଉ କିଛି ପାଣି ନାହିଁ କି? ସେ ଗଲା କୋଉଠୁ, ସେ ଯୋଉ ଗାଁରେ ଯୋଉ ଗାତ ଗୁଡାକ ଖୋଳିକି ପାଣି ବାହାର କରନ୍ତି ମାଟି ଭିତରୁ, ସେମିତି ଭିତରୁ ସେ ପାଣି ଟିକେ କାଢିକି ଆଣୁଛି। ମୁଁ କହିଲି ନାଇଁ ଥାଉ। ତାପରେ କହିଲି ଥାଉ, ଠିକ ଅଛି, ତାହେଲେ ଗାଧେଇ ଦେବି, ପାଣି ଟିକେ ଦିଅନ୍ତୁ। ସେଠି ଗାଧୁଆ ଘର ବି ନାହିଁ। ସେ ମିଟିଂ ଯୋଉଠି ଚାଲିଛି ସେଇ ପାଖରେ ଖୋଲା ଜାଗାରେ, ଆଜ୍ଞା ଏଠି ଗାଧାନ୍ତୁ। କୋଉ ପଣ୍ଡିତ ଗାଧେଇବ ସେଇଠି? ସେ ଗାଧେଇବାକୁ ଠିଆ ହେଲା ବେଳକୁ ସମସ୍ତେ ଭଉଣୀ ମାନେ ପ୍ରେଜ ଦ ଲର୍ଡ ଆଜ୍ଞା, praise the Lord, praise the Lord କେ ନମସ୍କାର କରିବାକୁ ଆସୁଛନ୍ତି। ହେଲେ ଗାଧୁଆ ବି କ୍ୟାନସେଲ। ତାପରେ ମୁଁ ସେମିତି ଯାଇ ଶୁଖିଲା ପାଟିରେ ପ୍ରଚାର କଲି। ପ୍ରଚାର କଲା ପରେ ଆଉ ତ ପିଇବା ପାଣି ନାହିଁ। ମୁଁ ଭାତ ମାଗିଲି ଆଉ ଡାଲି ମାଗିଲି। ଡାଲିଟା ମୁଁ ଥାଳିରେ ପକେଇବା ପାଇଁ କହିଲି ନାହିଁ, ମୁଁ ତାଙ୍କୁ ଗ୍ଲାସରେ ଡାଲି ଦିଅ ବୋଲି କହିଲି, ଟିକେ ପାଣି ପାଣି ଡାଲି ଦିଅ ବୋଲି। କାହିଁକି ମୁଁ ସକାଳୁ ପାଣି ପିଇ ନାହିଁ, ସେ ଡାଲି ପାଣି ପିଇବି ବୋଲି ମାଗିଲି। ଲୋକ କଣ କହୁଛନ୍ତି, ତୁରୁକ ବାବୁଙ୍କ ଷ୍ଟାଇଲ ତ ବହୁତ ବଢିଆ ଅଛି, ଗ୍ଲାସରେ ଡାଲି ମାଗି ଖାଉଛନ୍ତି। ଗ୍ଲାସରେ ଡାଲି ନାହିଁ ରେ ବାବୁ, ସକାଳୁ ପାଣି ବି ଟିକେ ପିଇ ନାହିଁ, ଏ ଡାଲି ପାଣି ହେଲେ ଟିକେ ପିଇବି ବୋଲି। ତାପରେ ମିଟିଂ ସରିଲା। ସରିଲା ପରେ ସେ ଖାଇକି ବାହାରିଲୁ। ବାହାରିଲା ବେଳକୁ ସେଇ ଲୋକଟା 500 ଟଙ୍କା ଦେଇଛନ୍ତି। ହେଲା, କଟକରୁ ମୁଁ ଜର୍ଣ୍ଣି କରିକି ଯାଇଛି, ଆଉ ସେଇ ଜାଗାକୁ ଫେରି ଆସିବି, ବସ୍ ଟିକେଟ ଏକା ମୋର ହେଇଗଲାଣି କେତେ, ତାଇରେ ଏମିତି ଅବସ୍ଥାରେ ଯାଇଛି। ସେ 500 ଟଙ୍କା ଦେଇଛନ୍ତି। ହେଲେ ଯୋଉ ଲୋକ ମତେ ବୋଲେରୋ ନେଇଥିଲା, ସେ ଲୋକ ପଇସା ମାଗିଲା, ଆଜ୍ଞା ସେ ବୋଲେରୋ ଭଡାଟା ଦିଅନ୍ତୁ। ସେ କହିଲା ନାଇଁ, ବକ୍ତାକୁ ଦେଇ ଦେଇଛୁ ବୋଲି କହିଲା। ହେଲେ ବକ୍ତାକୁ ଦେଇଛୁ ବୋଲେ ବକ୍ତାକୁ କୁଆଡୁ ମାଗିବ ସେ? ସେମାନେ କଥାବାର୍ତ୍ତା ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି। ସେଇ ଭିତରେ ମୁଁ ପଚାରିଲି କଣ ହେଲା? ନା ଆଜ୍ଞା ସେମାନେ ତ ଗାଡି ଭଡା ଦେଲେ ନାହିଁ, ଆସନ୍ତୁ ଗାଡି ଭଡା ବୋଲି କହିଥିଲେ, ବୋଲେରୋ ଭଡା, ତେଲ ଭଡା ଦେଇନାହାନ୍ତି, ଗାଡି ଭଡା ଦେଇନାହାନ୍ତି ଆଜ୍ଞା। ସେମାନେ କହିଲେ ବକ୍ତାଙ୍କୁ ଦେଇଛନ୍ତି ବୋଲି କହିଲେ। ଆପଣଙ୍କୁ ଦେଇଛନ୍ତି କି ଆଜ୍ଞା? ମୁଁ କହିଲି ଠିକ ଅଛି, ଗୋଟେ ଇନଭଲପ ଦେଇଛନ୍ତି, ଦେଖିବା, କାଲି ସେ ମିଶିକି ଦେଇଥିବ। 500 ଟଙ୍କା ଥିଲା। ହେଲା, ସେ ଗାଡିର ତେଲ ଖର୍ଚ୍ଚ ଏକା 1500 ଟଙ୍କା। ତ କଣ ହେଲା, ପୁଣି ଫେରି ଆସିଲୁ। ଆସିଲା ବେଳକୁ ପୁଣି ପାଣି ନାହିଁ। ଗୋଟେ ଗାଁରେ ରହିଲା ବେଳକୁ କହିଲି ଟିକେ ଚାହା ଟିକେ ବନେଇ ଦିଅନ୍ତୁ, ବ୍ଲାକ୍ ଟି ଟିକେ ବନେଇ ଦିଅନ୍ତୁ। ବ୍ଲାକ୍ ଟି କହିଲି ଗୋଟେ ଗୋଟେ ଗ୍ଲାସ ଦିଅନ୍ତୁ। ଗୋଟେ ଗ୍ଲାସ ବ୍ଲାକ୍ ଟି ଦେଲେ, ସେ ନଈର ପାଣିଟା ତାକୁ ଭଲ କରି ଗରମ କଲେ, ବ୍ଲାକ୍ ଟି ବନେଇଦେଲେ, ଗୋଟେ ଗୋଟେ ଗ୍ଲାସ ପିଇଲୁ। ସେଇଠୁ ଜର୍ଣ୍ଣି କରି ଆସିଲୁ, ରାତି 11ଟାରେ ପହଞ୍ଚିଲୁ। ଆଇଲା ବେଳକୁ ଯାହା ଘରେ ପହଞ୍ଚିଲୁ, ସେମାନେ ଖାଇକି ଶୋଇଛନ୍ତି। ହେଲା, ସେମାନେ ଖାଇକି ଶୋଇଛନ୍ତି। ତ ଆସିଲା ବେଳକୁ ଯେଉଁମାନେ ସାଙ୍ଗରେ ଯାଇଥିଲେ ସମସ୍ତଙ୍କ ବାଟରେ ମୁଁ ଖୁଆଇଲି, ଏ ଗାଡି ବାଲାକୁ ତେଲ ପଇସା ଦେଲି। ତାପରେ ଯାହା ହେଇଥିବ ମୁଁ ଆସିଲି। ଆଉ ତ ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟରେ ଯୋଉ କଠିନ ପରିଶ୍ରମ କରିଛୁ, ଆପଣ ବାବି ଭାଇଙ୍କୁ ପଚାରିବେ, ତାଙ୍କର ବି ଗୋଟେ ଷ୍ଟୋରି କହିବେ। ସେ କୁହନ୍ତି ନା ଭଲ ଲୋକ ବୋଲି, ମୁଁ ଟିକେ କୁହେ, କାରଣ ମୁଁ ଟିକେ ବେଶୀ ଭଲ ଲୋକ। ହେଲା, ମୁଁ ସବୁ କଥା କୁହେ, ମୋ ପେଟରେ କିଛି ରୁହେ ନାହିଁ, ସେଥିପାଇଁ ମୋ ପେଟ ସାନ ଅଛି। କାରଣ ପେଟ ରଖିଲେ ପେଟଟା ବଢିଯିବ, ସେଇଥିପାଇଁ ମୋର ପେଟଟା ସାନ କାହିଁକି ଅଛି ମାନେ ମୁଁ ସବୁ କହି ପକାଏ, କିଛି ରଖେ ନାହିଁ। ହେଲା, ମୁଁ ମୋ କାନିକି କହି ପକାଏ, ସେଥିପାଇଁ ଲୋକମାନେ ଡରନ୍ତି, ନିରଞ୍ଜନ ଆଗରେ କିଛି କରିବାର ନାହିଁ, କଣ ହେଲେ କହିଦବ ବୋଲି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କଣ କରନ୍ତି, ତାଙ୍କର ସେବକ ମାନଙ୍କୁ ସେ ଗୌରବ ରୂପ ମୁକୁଟ ଦିଅନ୍ତି। ଆଉ ସେ ଆଉ ଗୋଟେ ମୁକୁଟ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଦ୍ୱିତୀୟ ଥେସଲନୀକୀୟ 4 ପର୍ବ 8 ପଦ, ସରି, ଦ୍ୱିତୀୟ ତୀମଥି 4 ପର୍ବ 8 ପଦ।
ଦ୍ୱିତୀୟ ତୀମଥି 4:8।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ଆଉ ଗୋଟେ ମୁକୁଟ, ପଞ୍ଚମ ମୁକୁଟ ମୁଁ କହୁଛି। ବାଇବଲ ଏମିତି ଗୁଡାଏ ମୁକୁଟ ଆପଣ ଦେଖିବେ। ସେ ସମୟ ଅନୁସାରେ ମୁଁ ଏଇ ପାଞ୍ଚଟି କଥା କହୁଛି ଆପଣଙ୍କୁ। ପ୍ରଥମ କହିଲି ଅକ୍ଷୟ ମୁକୁଟ, ଜଣେ ପରିମିତ ଭୋଗୀ ହୁଅନ୍ତି, ଅକ୍ଷୟ ମୁକୁଟ ପାଆନ୍ତି। ଆନନ୍ଦ ମୁକୁଟ ଆତ୍ମା ଲାଭକାରୀ ମାନେ ପାଆନ୍ତି। ଜୀବନ ମୁକୁଟ କ୍ଲେଶ ସହ୍ୟ କରିବା ଲୋକ ପାଆନ୍ତି। ଆଉ ଗୌରବ ମୁକୁଟ ପ୍ରଭୁଙ୍କ ସେବାକୁ ଧୈର୍ଯ୍ୟ ଭାବରେ କରିଥିବା ଲୋକ ପାଆନ୍ତି। ଆଉ ଏଇଟା ହଉଛି ଧାର୍ମିକତାର ମୁକୁଟ। ଧାର୍ମିକତାର ମୁକୁଟ କେଉଁମାନେ ପାଆନ୍ତି? ହଉଛି ଧାର୍ମିକତାର ମୁକୁଟ ଯେଉଁମାନେ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ଆଉ ଆଗ୍ରହ ସହକାରେ ତାକୁ ଅପେକ୍ଷା କରନ୍ତି ଆଉ ପବିତ୍ର ଜୀବନ କାଟନ୍ତି। ତିନିଟା ବିଷୟ କହୁଛି। ପ୍ରଥମ ବିଷୟ କଣ? ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବା, ଆଗ୍ରହ ସହକାରେ ଅପେକ୍ଷା କରିବା ଆଉ ପବିତ୍ର ଜୀବନ ଯାପନ କରିବା। ସେମାନଙ୍କ ପାଇଁ ପ୍ରଭୁ କଣ ରଖିଛନ୍ତି? ଧାର୍ମିକତାର ମୁକୁଟ ରଖିଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରତ୍ୟେକ ଏଇଟା ପାଇବା ପାଇଁ ଆଗଭର ହଉ। ମୁଁ ପ୍ରଭୁଙ୍କର ଆଗମନ ପାଇଁ ତା ଉପରେ ପଦ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମତେ ଦେବେ, ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ସେ ସମସ୍ତଙ୍କୁ ଦେବେ। ଆପଣଙ୍କ ପାଇଁ ଗୋଟେ ମୁକୁଟ ଅପେକ୍ଷା କରୁଛି। ମୁଁ ଦୁଇଟା କଥା କହିଲି। ଗୋଟେ ହଉଛି ପ୍ରଭୁ ଆମ ପାଇଁ ଉପହାର ଦେଇଛନ୍ତି, ଏଟା ଫ୍ରିରେ ଦେଇଛନ୍ତି। ଆଉ ଗୋଟେ ହଉଛି ପୁରସ୍କାର, ଯାହା ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ପଡିବ, ଯାହା ଆପଣଙ୍କୁ ପାଇବା ପାଇଁ ପଡିବ, ଯାହା ଆପଣଙ୍କୁ ଏଚିଭ କରିବା ପାଇଁ ପଡିବ। ଏଟା ଫ୍ରିରେ ଦିଆଯାଏ ନାହିଁ। ପୁରସ୍କାର ଗୁଡାକ ଫ୍ରିରେ ଦିଆ ନାହିଁ ଯାଏ ନାହିଁ। ଆପଣଙ୍କୁ ପାଇବା ପରିମିତ ଭୋଗି ହେବା ପାଇଁ ପଡିବ ଅକ୍ଷୟ ମୁକୁଟ ପାଇବା ପାଇଁ। ଆତ୍ମା ଲାଭ କରିବାକୁ ହେବ ଆନନ୍ଦ ରୂପ ମୁକୁଟ ପାଇବା ପାଇଁ। କ୍ଲେଶ ସହ୍ୟ କରି ଧୈର୍ଯ୍ୟ ରହିବା ପାଇଁ ପଡିବ ଆନନ୍ଦ ରୂପ ମୁକୁଟ ପାଇବା ପାଇଁ। ପ୍ରଭୁଙ୍କ ସେବାରେ ବିଶ୍ୱସ୍ତ ହୋଇ ରହିବାର ଅଛି ଗୌରବ ରୂପ ମୁକୁଟ ପାଇବା ପାଇଁ। ଆଉ କଣ? ଧାର୍ମିକତା ରୂପ ମୁକୁଟ ପାଇବା ପାଇଁ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବା ଅଛି ଆଉ ଆଗ୍ରହ ସହକାରେ ଅପେକ୍ଷା କରିବା ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ସେ ପରବର୍ତ୍ତୀ ସମୟ ବଢେଇ ନେବେ। ଆମେ ସମସ୍ତେ ପ୍ରିୟ ଭାଇ ଭଉଣୀ ମାନେ ତୃପ୍ତ।